ସମସ୍ତ ପଶୁପାଳକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଗ୍ରାମୀଣ ପଶୁପାଳନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। କ୍ଷମା କରିବେ, ଆମେ କିଛି ଦିନ ହେଲା ଭିଡ଼ିଓ ଆଣିପାରୁନଥିଲୁ କିଛିଟା ଅସୁବିଧା ଥିବାରୁ। ତ ସେଥିପାଇଁ ଆମେ ଆଜି ଚେଷ୍ଟା କରିଛୁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିବା ପାଇଁ। ତ ଆଜି ଏହି ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ଅକ୍ସିଟେଟ୍ରାସାଇକ୍ଲିନ୍ ଇଞ୍ଜେକ୍ସନ୍ ଉପରେ ବା ଏଇ ଆଣ୍ଟିବାୟୋଟିକ୍ ଉପରେ ଆମେ ଟିକେ ଖାସ୍ କରିକି ଆଲୋଚନା କରିବା। ବହୁ ଜାଗାରେ ଆମେ ୟାକୁ ବ୍ୟବହାର କରିଥାନ୍ତି। ତ ଆମେ ଆଜି ୟାର ଭଲ ଗୁଣ, ଖରାପ ଗୁଣ କ'ଣ, ସେଗୁଡ଼ା ସବୁ ଜାଣିବା। ଆଉ କେଉଁ କେଉଁ ପଶୁମାନଙ୍କ ଉପରେ ବ୍ୟବହାର କରାଯାଏ, କେଉଁ ସମୟରେ ବ୍ୟବହାର କରାଯାଏ, ଇଏ କେଉଁ କେଉଁ ରୋଗମାନଙ୍କର ମାନେ ୟାକୁ ବ୍ୟବହାର କରାଯାଏ, ଆଉ ତା ସହିତ ୟାର ଖରାପ ଇଫେକ୍ଟ ସବୁ କ'ଣ କ'ଣ ଅଛି, ହେଲା, ଆଉ ୟାର ଡୋଜ୍ କେତେ, ୟା ବିଷୟରେ ସବିଶେଷ ବିବରଣୀ ଆମେ ଜାଣିବା। ଇଏ କେମିତି କାମ କରିଥାଏ ଆଉ କ'ଣ କ'ଣ ୟା ମାନେ ଭଲ ରୋଗ, ମାନେ କ'ଣ କ'ଣ ସବୁ ରୋଗକୁ ସେ ଭଲ କରିଥାଏ, ସେସବୁ ବିଷୟରେ ଆମେ ଆଜି ଜାଣିବା। ତ ଅକ୍ସିଟେଟ୍ରାସାଇକ୍ଲିନ ଇଞ୍ଜେକ୍ସନ୍ କିପରି କାମ କରିଥାଏ ଫାଷ୍ଟ ଆମେ ଜାଣିବା। ଆଣ୍ଟିବାୟୋଟିକ୍ ହେଉଛି ଆମର ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ବ୍ୟାକ୍ଟେରିଓସାଇଡାଲ। ବ୍ୟାକ୍ଟେରିଓସାଇଡାଲ ଅର୍ଥ କ'ଣ? ଯାହା ବ୍ୟାକ୍ଟେରିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମାରି ଦେଇଥାଏ। ଆଉ ଗୋଟେ ହେଉଛି ବ୍ୟାକ୍ଟେରିଓଷ୍ଟାଟିକ୍, ଯାହା ବ୍ୟାକ୍ଟେରିଆର ବୃଦ୍ଧିକୁ ବନ୍ଦ କରେ, ତାଙ୍କର ସଂଖ୍ୟା ବଢ଼ିବା ପାଇଁ ଦେଇନଥାଏ। ଠିକ୍ ଅଛି। ତ ଆମର ଅକ୍ସିଟେଟ୍ରାସାଇକ୍ଲିନ୍ ହେଉଛି କ'ଣ? ଏକ ବ୍ୟାକ୍ଟେରିଓଷ୍ଟାଟିକ୍, ଅର୍ଥାତ୍ ଇଏ ଜୀବାଣୁମାନଙ୍କର ବା ବ୍ୟାକ୍ଟେରିଆମାନଙ୍କର ବୃଦ୍ଧିକୁ ଅଟକେଇଥାଏ, ହେଲା। ଇଏ ସେଇ ପ୍ରକାର ଗୋଟେ ଆଣ୍ଟିବାୟୋଟିକ୍ ଅଟେ। ଏହା ଉଭୟ ଗ୍ରାମ ପଜିଟିଭ୍ ଆଉ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆଙ୍କ ଦ୍ୱାରା ହେଉଥିବା ବିମାରୀ ବା ଇନଫେକ୍ସନ୍ରୁ ରକ୍ଷା କରିଥାଏ। ଯେମିତି ଆମେ ଜାଣିଲେ କି ଆମର ଆଣ୍ଟିବାୟୋଟିକ୍ ଦୁଇ ପ୍ରକାରର, କ'ଣ କ'ଣ? ବ୍ୟାକ୍ଟେରିଓସାଇଡାଲ ଆଉ ବ୍ୟାକ୍ଟେରିଓଷ୍ଟାଟିକ୍। ତ ଠିକ୍ ସେଇଭଳିଆ ଆମର ବ୍ୟାକ୍ଟେରିଆ ବା ଜୀବାଣୁ ମଧ୍ୟ ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ଗ୍ରାମ ପଜିଟିଭ୍, ଆଉ ଗୋଟେ ହେଉଛି ଗ୍ରାମ ନେଗେଟିଭ୍। ତ ଏମାନଙ୍କ ଦ୍ୱାରା ବହୁ ପ୍ରକାର ରୋଗ ହୋଇଥାଏ। ଥରେ ଯଦି ଆମେ ଜାଣିଗଲେ କେଉଁଟା ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆ ଦ୍ୱାରା ହେଉଛି, କେଉଁଟା ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ ଦ୍ୱାରା ହେଉଛି, ତ ସେଇ ଜାଗାରେ ଆମେ ବିଭିନ୍ନ ପ୍ରକାରର ଯେଉଁ କ'ଣ ଆଣ୍ଟିବାୟୋଟିକ୍କୁ ବ୍ୟବହାର କରିପାରିବା। ତ ୟା ବିଷୟରେ ଆମେ ନେକ୍ସଟ କିଛି ଭିଡ଼ିଓରେ ଆମେ ଜାଣିପାରିବା। ବ୍ୟାକ୍ଟେରିଆ ଯେଉଁଟା ଅଛି ତା ବିଷୟରେ ଆମେ ସବିଶେଷ ବିବରଣୀ ଆପଣମାନଙ୍କୁ ଦେବୁ, କ'ଣ କ'ଣ ସବୁ ଯେଉଁ କାମ କରୁଛି ବ୍ୟାକ୍ଟେରିଆ ଯେଉଁ ଅଛି ଆମର ଦୁଇ ପ୍ରକାରର, ହେଲା, ତାକୁ ନେଇକି କେମିତି ଆମେ କେଉଁ ପ୍ରକାର ଆଣ୍ଟିବାୟୋଟିକ୍ ବ୍ୟବହାର କରିପାରିବା। ତ ଏଇ ଯେଉଁ ଗ୍ରାମ ପଜିଟିଭ୍ ଆଉ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ ଅଛନ୍ତି, ସେମାନଙ୍କର ପ୍ରୋଟିନ୍ ସଂଶ୍ଳେଷଣ ପ୍ରକ୍ରିୟାକୁ, ଶରୀରର ମାନେ କ'ଣ ଆବଶ୍ୟକତା ହେଉଛି ପ୍ରୋଟିନ୍, ବଞ୍ଚିବା ପାଇଁ ପ୍ରୋଟିନ୍ ନିହାତି ଦରକାର ଆମକୁ, ହେଲା। ତ ସେଇଭଳିଆ ବ୍ୟାକ୍ଟେରିଆମାନଙ୍କୁ ମଧ୍ୟ ପ୍ରୋଟିନ୍ ଦରକାର। ତ ଏଇ ଯେଉଁ ବ୍ୟାକ୍ଟେରିଆମାନଙ୍କର ପ୍ରୋଟିନ୍ ସଂଶ୍ଳେଷଣ ପ୍ରକ୍ରିୟାକୁ ଇଏ ବନ୍ଦ କରିଦେଇଥାଏ। କିଏ? ଏଇ ଯେଉଁ ଅକ୍ସିଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍, ଯାହାଦ୍ୱାରା କି ସେମାନେ ଦୁର୍ବଳ ହେଇଯାଆନ୍ତି ଆଉ ତାଙ୍କର ବୃଦ୍ଧି ମଧ୍ୟ ହେଇପାରେ ନାହିଁ, ତାଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଯାଏ। ତ ଯେତେବେଳେ ଦୁର୍ବଳ ପଡ଼ିଯାଆନ୍ତି କ'ଣ ହୁଏ ନା ଆମ ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ସେମାନଙ୍କ ଉପରେ ଭାରି ପଡ଼ିଯାଏ। ତ ସେଇଠୁ ଧୀରେ ଧୀରେ କ'ଣ ହୁଏ, ରୋଗ ଆମର ଯେଉଁଟା ଅଛି ସେଇଟା ଠିକ୍ ହେବା ଆରମ୍ଭ ହେଇଯାଏ। ତ ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳିଆ କାମ କରିଥାଏ। ଯେଉଁ ଅକ୍ସିଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ କ'ଣ କରେ, ତାଙ୍କର ପ୍ରୋଟିନ୍ ସଂଶ୍ଳେଷଣକୁ ବ୍ୟାକ୍ଟେରିଆମାନଙ୍କର ବନ୍ଦ କରିଦେଇଥାଏ, ଯାହାଦ୍ୱାରା କି ବ୍ୟାକ୍ଟେରିଆ ଗୁଡ଼ିକ ଦୁର୍ବଳ ପଡ଼ିଯାଆନ୍ତି ଆଉ ତାଙ୍କର ସଂଖ୍ୟା ବୃଦ୍ଧି କରିପାରନ୍ତି ନାହିଁ। ଆଉ ପଶୁ ଶରୀରର ଇମ୍ୟୁନିଟି ସିଷ୍ଟମ୍ ଯେଉଁଟା ଅଛି ବା ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ଅଛି, ସିଏ କ'ଣ କରେ, ତାଙ୍କ ଉପରେ ଭାରି ପଡ଼ିଯାଏ। ତ ବଜାରରେ ଆମର ଦୁଇ ପ୍ରକାର ଆଣ୍ଟିବାୟୋଟିକ୍ ଯେଉଁ ଅକ୍ସିଟେଟ୍ରାସାଇକ୍ଲିନ୍ର ମିଳୁଛି, କ'ଣ କ'ଣ ନା ଗୋଟେ ହେଉଛି ଅକ୍ସିଟେଟ୍ରାସାଇକ୍ଲିନ୍ ସିଙ୍ଗଲ ଆକ୍ସନ୍। ସିଙ୍ଗଲ ଆକ୍ସନ୍ର ଅର୍ଥ ହେଉଛି ଇଏ କମ୍ ସମୟ ପାଇଁ କାମ କରିବ, 12ରୁ 24 ଘଣ୍ଟା ଯାଏଁ କାମ କରିବ, ହେଲା। ତ ଯଦି ଆପଣଙ୍କର ଦେଖିବେ ବ୍ୟାକ୍ଟେରିଆ ଜନିତ ବିମାରୀ ଯାହା ବି କିଛି ଧରନ୍ତୁ ନିମୋନିଆ ହେଇଯାଇଛି, ବହୁତ ସିଭିୟର ହେଇଯାଇଛି, ବହୁତ ସିରିୟସ୍ ହେଇଯାଇଛି, ତ ସେଇ ଜାଗାରେ ଆମେ କ'ଣ କରନ୍ତି ନା ଅକ୍ସିଟେଟ୍ରାସାଇକ୍ଲିନ୍ LA ବା ଲଙ୍ଗ୍ ଆକ୍ସନ୍ଟାକୁ ଆମେ ଦିଅନ୍ତି, ସିଙ୍ଗଲ ଆକ୍ସନ୍ ଦିଅନ୍ତିନି। ଲଙ୍ଗ୍ ଆକ୍ସନ୍ର କାମ କ'ଣ ନା ଇଏ 72 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଦେଖାଇଥାଏ। ତ ଆପଣମାନେ ଏଠି ପଚାରିବେ ତ ଲଙ୍ଗ୍ ଆକ୍ସନ୍ରେ ଏମିତି କ'ଣ ଅଛି? ତ ଯଦି ଆପଣ ଉପର ଚିତ୍ରଟି ଦେଖିପାରୁଥିବେ, ଯେଉଁ ସବୁଜ କଲର୍ର ପ୍ୟାକେଟ୍ର ଚିତ୍ରଟି ଅଛି, ସେଥିରେ ଦେଖିବେ ଯେଉଁ ଅକ୍ସିଟେଟ୍ରାସାଇକ୍ଲିନ୍ ଇଞ୍ଜେକ୍ସନ୍ IP ଯେଉଁ ଲେଖା ଅଛି, ତା ତଳକୁ ଦେଖନ୍ତୁ 200 mg per ml ଲେଖା ହେଇଛି, ହେଲା। ଅର୍ଥାତ୍ ଇଏ ପ୍ରତି ମିଲିଲିଟରରେ 200 ମାନେ 200 ମିଲିଗ୍ରାମ ଅକ୍ସିଟେଟ୍ରାସାଇକ୍ଲିନ୍ ଡାଇହାଇଡ୍ରେଟ୍ କେମିକାଲଟି ଥାଏ। କିନ୍ତୁ ତଳ ପିକ୍ଚରଟି ଯେଉଁଟା ଅଛି, ତଳ ଚିତ୍ରଟି ଯେଉଁଟା ଅଛି, ସେଥିରେ କେବଳ 50 ମିଲିଗ୍ରାମ ଥାଏ ପ୍ରତି mlରେ ବା ପ୍ରତି ମିଲିଲିଟରରେ। ତ ସେଥିପାଇଁ ଯେଉଁ ଲଙ୍ଗ୍ ଆକ୍ସନ୍ ଯେଉଁଟା ଅଛି ସିଏ ଟିକେ ଅଧିକ ସମୟ ପର୍ଯ୍ୟନ୍ତ କାମ କରିଥାଏ, ଅଧିକ ସମୟ କାମ କରିବାର ତା'ର କ୍ଷମତା ଅଛି, କାହିଁକିନା ସେଥିରେ 200 ମିଲିଗ୍ରାମ ଅଛି, ଯେତେବେଳେ କି ସିଙ୍ଗଲ ଆକ୍ସନ୍ରେ 50 ମିଲିଗ୍ରାମ ଥାଏ ପ୍ରତି ମିଲିଲିଟରରେ। ତ ସେଥିପାଇଁ ଯେତେବେଳେ ସିଭିୟର କଣ୍ଡିସନ୍ କିଛି ଥାଏ, ଆମକୁ ଅକ୍ସିଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ ଦେବାର ଅଛି, ତ ସେଇ ଜାଗାରେ କ'ଣ ହୁଏ ନା ଆମେ ଅକ୍ସିଟେଟ୍ରାସାଇକ୍ଲିନ୍ର LA ବା ଲଙ୍ଗ୍ ଆକ୍ସନ୍ ଆଣ୍ଟିବାୟୋଟିକ୍ଟି ଆମେ ଦେବା କଥା। ତ ଅକ୍ସିଟେଟ୍ରାସାଇକ୍ଲିନ୍କୁ କେଉଁ ରୋଗରେ ଆମେ ବ୍ୟବହାର କରାଯାଇପାରିବ?
ହେଲା। ତ ଖାସ୍ କରିକି ଯେମିତି ମୁଁ କହିଥିଲି କି ଗ୍ରାମ ପୋଜିଟିଭ ଆଉ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆଙ୍କ ଦ୍ୱାରା ହେଉଥିବା ବିମାରୀର ଇଏ ବା କିମ୍ବା ଇନଫେକ୍ସନ୍ରୁ ଇଏ ରକ୍ଷା କରିଥାଏ। ପଶୁମାନଙ୍କ କ୍ଷେତ୍ରରେ ଦେଖିବା, ବିଭିନ୍ନ ପ୍ରକାର ବିମାରୀ ଅଛି, ମାଇକୋପ୍ଲାଜମା ନିମୋନିଆ, ଇ କୋଲାଇ, ପାଷ୍ଟୁରେଲା ପେଷ୍ଟିସ୍, ଶ୍ୱାସନଳୀ ସମ୍ବନ୍ଧିତ ଇନଫେକ୍ସନ୍, ଡିପ୍ଲୋକୋକସ୍ ନିମୋନିଆ, ଆଉ ଶରୀରର ଟେମ୍ପରେଚର ଧର ବଢ଼ିଯାଉଛି, ତା'ର ଜ୍ୱର ଆସିଯାଇଛି ଅଧିକ, ତ ସେଇ ଜାଗାରେ ମଧ୍ୟ ୟାକୁ ବ୍ୟବହାର କରାଯାଏ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ମେଲୋକ୍ସିନେକ୍ସ, ଏଇ ଯେଉଁ ମେଲୋନେକ୍ସ ପ୍ଲସ୍ ଇଞ୍ଜେକ୍ସନ୍ ପଢ଼ିଥିଲେ। ତ ମେଲୋନେକ୍ସ ପ୍ଲସ୍ ସାଙ୍ଗରେ ଏଇ ଆଣ୍ଟିବାୟୋଟିକ୍କୁ ଦେଲେ ବହୁତ ଭଲସେ କାମ କରିଥାଏ। ହେଲା। ମେଟ୍ରାଇଟିସ୍ ଅର୍ଥାତ୍ ଯେଉଁ ଚର୍ମବିଣ୍ଡି ଯେତେବେଳେ ପଡ଼ିଯାଏ, ହେଲା, ମାନେ ଚର୍ମବିଣ୍ଡି କହୁଛି, ମାଂସପେଶୀ ଯେତେବେଳେ ଆପଣଙ୍କର କ'ଣ ହୁଏ, ଯେଉଁ ଅଧିକ ମାତ୍ରାରେ କୌଣସି ପ୍ରକାର ଯଦି ଆପଣଙ୍କର କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ତ ସେଇ ଜାଗାରେ କ'ଣ ହୁଏ, ଇଏ ଖାସ୍ କରିକି ଭଲ କାମ କରିଥାଏ। ତ ସେଇ ଜାଗାରେ ଯଦି ଦେଖିବେ ଆପଣଙ୍କର ମେଟ୍ରାଇଟିସ୍ ଯେଉଁଟା କହୁଛନ୍ତି କି ଗଣ୍ଠି ପଡ଼ିଯାଏ ମାଂସପେଶୀ, ମାଂସପେଶୀରେ ଫୁଲି ଯାଇଥାଏ, ତ ସେଇ ଜାଗାରେ ୟାକୁ ବ୍ୟବହାର କରାଯାଇପାରିବ। ଥନହରା, ମାଷ୍ଟାଇଟିସ୍ ରୋଗ ଯେଉଁଟା କହୁଛନ୍ତି, ଥନହରା ରୋଗ ବ୍ୟବହାର କରାଯାଇପାରିବ। ଆଉ ସମସ୍ତ ପ୍ରକାର ଯେକୌଣସି ପ୍ରକାର ବ୍ୟାକ୍ଟେରିଆ ରୋଗ ଅଛି, ତ ସେଇ ଜାଗାରେ ଆମେ ୟାକୁ ବ୍ୟବହାର କରିପାରିବା। କୁକୁଡ଼ାମାନଙ୍କ କ୍ଷେତ୍ରରେ CRD ହେଲା, କ୍ରୋନିକ୍ ରେସ୍ପିରେଟୋରୀ ଡିଜିଜ୍ ଯେଉଁଟା କୁହାଯାଉଛି, ଖାସ୍ କରିକି ଶ୍ୱାସନଳୀ ସମ୍ବନ୍ଧିତ କୌଣସି ପ୍ରକାର ଇନଫେକ୍ସନ୍ ହେଇଗଲା, କୌଣସି ପ୍ରକାର ବିମାରୀ ହେଇଗଲା, ଶ୍ୱାସ ନେଇପାରୁନାହିଁ, ତ ସେଇ ଜାଗାରେ ଏଇ ଆଣ୍ଟିବାୟୋଟିକ୍କୁ ଦେଲେ ବହୁତ ବଢ଼ିଆ କାମ କରିଥାଏ। ଇନଫେକ୍ସିୟସ୍ କରାଇଜା, ଇଏ ବି ଗୋଟେ ପ୍ରକାରର କ'ଣ ଶ୍ୱାସନଳୀ ସମ୍ବନ୍ଧିତ ଇନଫେକ୍ସନ୍, ନିମୋନିଆ ଆଦି ରୋଗରେ ୟାକୁ ବ୍ୟବହାର କରାଯାଇପାରେ। ତ ଏଇ ଯେଉଁ ବ୍ୟାକ୍ଟେରିଓଷ୍ଟାଟିକ୍ ଆଣ୍ଟିବାୟୋଟିକ୍, ଅର୍ଥାତ୍ ଯେଉଁ କ'ଣ ତାଙ୍କର କାର୍ଯ୍ୟକୁ ଅଟକାଉଥିବା ଆଣ୍ଟିବାୟୋଟିକ୍, ତ ୟାର ବ୍ରାଣ୍ଡ କ'ଣ ଅଛି? ବିଭିନ୍ନ ପ୍ରକାର ବ୍ରାଣ୍ଡର ଏଇ ଔଷଧ ମିଳିଥାଏ। କ'ଣ କ'ଣ? ଜେନେକ୍ସ ଅଛି, ଅକ୍ସିନେକ୍ସ ଅଛି, ଆହୁରି ବହୁତ ପ୍ରକାର କମ୍ପାନୀ ଅଛନ୍ତି ଯେଉଁମାନେ କି ୟାକୁ ବିକ୍ରି କରୁଛନ୍ତି। କେଉଁ କେଉଁ ଅବସ୍ଥାରେ ମିଳେ? ତରଳ ଆଉ ବଟିକା ଅବସ୍ଥାରେ ମିଳେ। ହେଲା। ଆଉ ଖାସ୍ କରିକି ପଶୁ ଚିକିତ୍ସା ବା ପକ୍ଷୀ ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରାଯାଏ। ବିଶେଷତ୍ୱ ହେଉଛି ସମସ୍ତ ପ୍ରକାରର ବ୍ୟାକ୍ଟେରିଆ ଜନିତ ରୋଗ ଇନଫେକ୍ସନରେ ବ୍ୟବହାର କରାଯାଏ। ଉପାଦାନ କ'ଣ ଅଛି ଏଥିରେ ନା ଅକ୍ସିଟେଟ୍ରାସାଇକ୍ଲିନ୍ ଡାଇହାଇଡ୍ରେଟ୍ ଅଛି ଆଉ ଜଳ। ତ ଅକ୍ସିଟେଟ୍ରାସାଇକ୍ଲିନ୍ ଇଞ୍ଜେକ୍ସନର ମୁଖ୍ୟ ଡୋଜ୍ ଆମେ ଜାଣିବା କେମିତି? ଆଉ ୟାକୁ ଖାସ୍ କରିକି ମୁଖ୍ୟତଃ ମାଂସପେଶୀରେ ହିଁ ଦିଆଯାଇଥାଏ। ହେଲା, ଆପଣ ଇଣ୍ଟ୍ରାଭେନ୍ ବା ଭେନ୍ରେ ଦେଇପାରିବେ ବା ଚମଡ଼ା ତଳେ ମଧ୍ୟ ଦେଇପାରିବେ, କିନ୍ତୁ ୟାକୁ ଖାସ୍ କରିକି ମାଂସପେଶୀରେ ହିଁ ଦିଆଯାଇଥାଏ, ମୁଖ୍ୟତଃ ମାଂସପେଶୀରେ ଦିଆଯାଏ। ଛେଳି, ମେଣ୍ଢା, ଗାଈ, ମଇଁଷି, ଓଟ, ଘୁଷୁରୀ ଏମାନଙ୍କୁ କେମିତି ଦିଆଯିବ ନା 1 ମିଲିଲିଟର ପ୍ରତି 10 କିଲୋଗ୍ରାମ ଶରୀରର ଓଜନରେ ଦିଆଯିବ। ଯଦି ମୋର ଗୋଟେ ଛେଳି ଅଛି ଯାହାର ଓଜନ ହେଉଛି 25 କିଲୋଗ୍ରାମ, ତାହେଲେ ମୁଁ ତାକୁ 2.5 ml ବା 2.5 ml ବା 2.5 ମିଲିଲିଟରର ଇଞ୍ଜେକ୍ସନ୍ ତାକୁ ଦେବି। ହେଲା। ଆଉ ଯଦି ମନେକର 10 କିଲୋଗ୍ରାମ ଅଛି, ତାହେଲେ 1 ମିଲିଲିଟର ତା ଶରୀରରେ ଦେବି ମାଂସପେଶୀରେ। କୁକୁଡ଼ା ଆଉ ଠେକୁଆମାନଙ୍କ କ୍ଷେତ୍ରରେ କ'ଣ କରାଯାଏ ନା 1 କିଲୋଗ୍ରାମ ଓଜନରେ 0.25 ml ବା 0.25 ମିଲିଲିଟର ଔଷଧ ତାକୁ ଦିଆଯାଏ ମାଂସପେଶୀରେ। ଏହି ଆଣ୍ଟିବାୟୋଟିକ୍ର ଡୋଜ୍କୁ କ'ଣ କରାଯାଏ ନା ଭାଗ କରିକି ଶରୀରର ତିନି ଚାରିଟି ଜାଗାରେ ଲଗାଇଲେ ଭଲ ତା'ର ରେଜଲ୍ଟ ଆସିଥାଏ। ଅର୍ଥାତ୍ ଧରନ୍ତୁ ମୁଁ 1 ମିଲିଲିଟର ଔଷଧ ନେଉଛି, ତ ମାଂସପେଶୀ ବାଲା ଜାଗାରେ ଲଗେଇବି, ତ ଏମିତି ନାହିଁ କି ତା ଶରୀରରେ ଗୋଟେ ଜାଗାରେ ହିଁ ପୁରା ସେ 1 ମିଲିଲିଟର ଔଷଧକୁ ଲଗେଇଦେଲି। ତିନି ଚାରି ପ୍ରକାର ମାଂସପେଶୀରେ ଆମେ ତାକୁ ଦେଲେ ଭଲ। ଠିକ୍ ଅଛି। ଆଉ କ'ଣ ନା ୟାକୁ ଗର୍ଭ ଥିବା ପଶୁମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ ନାହିଁ। ଏଇଟା ଗୋଟେ ସବୁଠୁ ବଡ଼ ତାର ଡିମେରିଟ୍ କି ଗର୍ଭ ଥିବା ପଶୁଙ୍କୁ ଏଇଟା ଦିଆଯାଏ ନାହିଁ। ପାର୍ଶ୍ୱ ପ୍ରତିକ୍ରିୟା କ'ଣ? ଯଦି ଧରନ୍ତୁ ଆପଣ ଇଞ୍ଜେକ୍ସନ୍ ଠିକ୍ସେ ଦେଇନାହାନ୍ତି, କୌଣସି ପ୍ରକାର ଭୁଲ କରିଦେଇଛନ୍ତି ସେଥିରେ, ତ ତାକୁ ବାନ୍ତି ହେବ, ହେଲା, ଝାଡ଼ା ହେବ, ଭୋକ ହେବ ନାହିଁ, କିଡ଼ନୀ ମଧ୍ୟ ଖରାପ ହେବାର ସମ୍ଭାବନା ଏଥିରେ ଥାଏ। ତେଣୁକରି ଆପଣ ଆମର ଯେଉଁ ସୁରକ୍ଷା ସୂଚନାକୁ ଭଲସେ ଜାଣିବା ଦରକାର କି କ'ଣ କ'ଣ କରିବାର ଅଛି, ଆଉ ତା ସହିତ ଭେଟନାରିଆନ୍ ଜଣକୁ ଡାକିକି ହିଁ ଇଞ୍ଜେକ୍ସନ୍ ଲଗାନ୍ତୁ। ଆପଣ ଜାଣିଗଲେ ବ୍ୟାକ୍ଟେରିଆ ଜନିତ ରୋଗରେ ଇଞ୍ଜେକ୍ସନ୍ ଲଗାଯିବ, ତ ଆପଣ ଯଦି ନିଜେ ଶିଖିଛନ୍ତି ଦିଅନ୍ତୁ, ନହେଲେ ଆପଣ କୌଣସି ପ୍ରକାର ଏକ୍ସପେରିଏନ୍ସ ଭେଟେରିନାରିଆନ୍ ଯେଉଁ ଯିଏ ବି ଅଛନ୍ତି ଆମର, ତ ପଶୁ ଚିକିତ୍ସକ ଅଛନ୍ତି, ସେମାନଙ୍କୁ ଡାକିକି ଏହି ଇଞ୍ଜେକ୍ସନ୍ଟି ଲଗାନ୍ତୁ। ସୁରକ୍ଷା ସୂଚନା କ'ଣ ନା ଏହାକୁ ଥଣ୍ଡା, ଶୁଷ୍କ ଆଉ ବା ସୂର୍ଯ୍ୟକିରଣ ନ ପଡ଼ୁଥିବା ଜାଗାରେ ରଖାଯାଏ। ବେଶୀ ଅଧିକ ଟେମ୍ପରେଚରରେ ୟାକୁ ରଖିବେ ନାହିଁ। ଛୋଟ ଛୁଆଙ୍କ ଠାରୁ ଦୂରେଇକି ରଖିବେ। ଏକ୍ସପାୟରି ଡେଟ୍ ଅତିକ୍ରମ ହୋଇଯାଇଥିଲେ ବ୍ୟବହାର କରିବେ ନାହିଁ। କେବଳ ପଶୁମାନଙ୍କ ପାଇଁ ବ୍ୟବହାର ଯୋଗ୍ୟ। କୌଣସି ପ୍ରକାର ରେଜିଷ୍ଟର୍ଡ଼ ହେଇଥିବା ବା ପଞ୍ଜୀକୃତ ହେଇଥିବା ପଶୁ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ହିଁ ବ୍ୟବହାର କରାଯାଏ। ଅଧିକ ଡୋଜ୍ ଦେବେ ନାହିଁ, ଯେତିକି ଡୋଜ୍ ଦରକାର ସେତିକି ହିଁ ଦେବେ, ତାଠୁ ଅଧିକ କରିବେ ନାହିଁ। ଆଉ ଏଇ ଯେଉଁ ଆଣ୍ଟିବାୟୋଟିକ୍ ଯେତେବେଳେ ଦେଉଛନ୍ତି, ଧରନ୍ତୁ କୁକୁଡ଼ାମାନଙ୍କୁ ଦେଉଛନ୍ତି, ତ 7 ଦିନ ଯାଏଁ ସେମାନଙ୍କର ଅଣ୍ଡା ଆପଣ ଖାଇବେ ନାହିଁ। ଗାଈକୁ ଦେଲେ 7 ଦିନ ପର୍ଯ୍ୟନ୍ତ ତା'ର କ୍ଷୀର ଆପଣ ପିଇବେ ନାହିଁ। ହେଲା। ଆଉ 28 ଦିନ ଯାଏଁ କୌଣସି ପ୍ରକାର ଜୀବ ଯାହାର ମାଂସ ଆପଣ ଖାଆନ୍ତି, ହେଲା, ଯଦି ତାକୁ ଦେଉଛନ୍ତି, ତ ତାର ମାଂସ ଆପଣ ଖାଇବେ ନାହିଁ। କୁକୁଡ଼ାକୁ ଯଦି ଦେଇଛନ୍ତି, ତାହେଲେ 28 ଦିନ ପର୍ଯ୍ୟନ୍ତ ତାର ମାଂସ ଖାଇବେ ନାହିଁ, 7 ଦିନ ପର୍ଯ୍ୟନ୍ତ ତାର ଅଣ୍ଡା ଖାଇବେ ନାହିଁ। ଗାଈକୁ ଯଦି ଦେଇଛନ୍ତି, ତାହେଲେ 7 ଦିନ ପର୍ଯ୍ୟନ୍ତ ତାର କ୍ଷୀର ଖାଇବେ ନାହିଁ। ଛେଳିକୁ ଯଦି ଦେଇଛନ୍ତି, ତାହେଲେ 7 ଦିନ ପର୍ଯ୍ୟନ୍ତ, ବା ମେଣ୍ଢାକୁ ଯଦି ଦେଇଛନ୍ତି କିମ୍ବା ଘୁଷୁରୀକୁ ଯଦି ଦେଇଛନ୍ତି ତାହେଲେ 28 ଦିନ ପର୍ଯ୍ୟନ୍ତ ତାର ମାଂସ ଆପଣ ଖାଇବେ ନାହିଁ, କାହିଁକିନା ୟାର ପ୍ରଭାବଟା ତା ଶରୀରରେ ରହିଥାଏ 28 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି। ୟାର କିଛି କିଛି ଖରାପ ପ୍ରତିକ୍ରିୟା ମଧ୍ୟ ଅଛି। ଗୋଟେ ତ ଆମେ ପଢ଼ିଥିଲେ କି ଗର୍ଭ ଥିବା ପଶୁକୁ ଦିଆଯାଏ ନାହିଁ, ହେଲା। ଆଉ କ'ଣ ହୁଏ ନା ଲଗାଇବା ଜାଗାରେ ଜଳାପୋଡ଼ା ହୁଏ। ଯେତେବେଳେ ଆମେ ମାଂସପେଶୀରେ ଲଗାନ୍ତି ତ କ'ଣ ହୁଏ? ଜଳାପୋଡ଼ା ହୁଏ। ସେଥିପାଇଁ ଯେମିତି କହିଲି, ତାକୁ 3-4 ଜାଗାରେ ତାକୁ ଲଗାନ୍ତୁ। ଜଙ୍ଘର ଯଦି ମାଂସପେଶୀ ଅଛି, ତାହେଲେ ଦୁଇ ପଟ ସାଇଡ଼୍ ଜଙ୍ଘରେ ଲଗାନ୍ତୁ। ବେକ ପାଖରେ ଯେଉଁ ମାଂସପେଶୀ, ସେଠି ଗୋଟେ ଜାଗାରେ ଲଗାନ୍ତୁ, ହେଲା। ତ 3-4 ପ୍ରକାର ଜାଗାରେ ଭାଗ ଭାଗ କରିକି ତାକୁ ଲଗାନ୍ତୁ। ଆଉ କ'ଣ କରେ ଇଏ ନା ଯେଉଁ ଦୁଗ୍ଧ ଦେଉଥିବା, ଦୁଗ୍ଧ ଉତ୍ପାଦନ କରୁଥିବା ପଶୁମାନଙ୍କ କ୍ଷେତ୍ରରେ ଇଏ କିଛି ସମୟ ପାଇଁ ତାଙ୍କର ଦୁଗ୍ଧ ଉତ୍ପାଦନ କ୍ଷମତାକୁ କମେଇ ଦେଇଥାଏ। ଧରନ୍ତୁ 10 ଲିଟର ଦେଉଛି, ଇଏ ଦରକାର ପଡ଼ିଲେ 8-9 ଲିଟର ପର୍ଯ୍ୟନ୍ତ କ୍ଷୀର ଆସିଯାଇଥାଏ। 1 ଲିଟର ଭଳିଆ କ୍ଷୀର, 1.5 ଲିଟର ଭଳିଆ କିମ୍ବା 2 ଲିଟର ଭଳିଆ କ୍ଷୀର କମିଯାଏ, ହେଲା। ତ ସେଇ ଟାଇମ୍ରେ ପଶୁର ଖାଦ୍ୟକୁ ଆପଣ ଟିକେ ଠିକ୍ଠାକ୍ ରଖିବେ, ଅଧିକ ମାତ୍ରାରେ ଟିକେ ଖାଦ୍ୟ ଦେବେ, ହେଲା। ସଠିକ୍ ଭାବେ ଇଞ୍ଜେକ୍ସନ୍ ନ ଲଗାଇଲେ ମାଂସରେ ଗଣ୍ଠି ପରି ଫୁଲି ରହେ, ମେଟ୍ରାଇଟିସ୍ ଯେଉଁଟା ଆମେ କହୁଛନ୍ତି। ଠିକ୍ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଉ ଆମେ ଦେଖୁଛୁ ଧୀରେ ଧୀରେ ବହୁତ ସାରା ଲୋକ ୟାକୁ ପସନ୍ଦ କରୁଛନ୍ତି, ହେଲା। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଯେମିତି ଆମେ କହିଥିଲୁ କି 500 ସବସ୍କ୍ରାଇବର ହେଇଗଲେ ଆମେ ଆମ ତରଫରୁ ଫ୍ରି ଟ୍ରେନିଂ ସହ ଗିଫ୍ଟ ମଧ୍ୟ ସେମାନଙ୍କୁ ମିଳିବ, ହେଲା। ଯେଉଁଥିରେ କି ପଶୁପାଳନ ବହି ଆଉ ଏକ ମତ୍ସ୍ୟପାଳନ ବହି ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିବ। ତ ଏହା କେବଳ ପ୍ରଥମ 500 ସବସ୍କ୍ରାଇବରଙ୍କୁ ହିଁ ଗିଫ୍ଟ ଆକାରରେ ମିଳିବ। ଯଦି ଆପଣମାନେ ଅନଲାଇନ୍ ଟ୍ରେନିଂ ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଏଇ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଆମର, ତ ଏଇ ନମ୍ବରରେ ଆପଣ ମେସେଜ୍ ଲେଖିକି ପଠାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସହଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ।